ରାଜଧାନୀରେ ଏଟିଏମ୍ ଲୁଟ୍। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଏଟିଏମ୍ ଲୁଟେରାଙ୍କ କଥା କହୁଛୁ, ସେହି ସମୟରେ ଭୁବନେଶ୍ୱରରେ ଆପଣମାନେ ଅନେକ ସମୟରେ ଦେଖିଥିବେ ଯେ ଅନେକ ସ୍ଥାନରେ ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇଥାଏ। କିନ୍ତୁ ଆଜି ଯେଉଁ ପ୍ରକାର ଖବର ସାମ୍ନାକୁ ଆସିଛି ଭୁବନେଶ୍ୱରର ଓଲ୍ଡ ଟାଉନରୁ, ଯେ ଓଲ୍ଡ ଟାଉନରୁ ଗୋଟିଏ ଏଟିଏମ୍କୁ ସିଧାସଳଖ ଭାବରେ ନେଇଯାଉଥିବାର ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ଏଠି ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ସକାଳୁ 7ଟା ସମୟରେ ଚୋରମାନେ ସାହସ କରି ଏଟିଏମ୍ ଚୋରି କରିବା ପାଇଁ ଯାଉଥିଲେ, ସେହି ସମୟରେ ସାଧାରଣ ଲୋକମାନେ ଦେଖିଦେଇଥିଲେ ଏବଂ ସେମାନଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଆପଣ ସେହି ଅଞ୍ଚଳର ଦୃଶ୍ୟ ଦେଖିପାରୁଛନ୍ତି, ଯେତେବେଳେ ଓଲ୍ଡ ଟାଉନର ବଢ଼େଇବାଙ୍କ ସାମ୍ନାରେ ଗୋଟିଏ ଏଟିଏମ୍ ରହିଛି, ଏସବିଆଇ ଏଟିଏମ୍। ସେଇ ଏସବିଆଇ ଏଟିଏମ୍ ମଧ୍ୟକୁ ଚାରିଜଣ ଚୋର ପ୍ରବେଶ କରିଥିଲେ ଏବଂ ତାରି ମଧ୍ୟରେ ସେ ଏଟିଏମ୍କୁ ଉଠେଇବା ପାଇଁ ଚେଷ୍ଟା କରିଥିଲେ। ଏବଂ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି ଯେ ପୂର୍ବରୁ ସେମାନଙ୍କ ପାଖରେ ଖବର ଥିଲା ଯେ ଏଟିଏମ୍ରେ ଟଙ୍କା ରହିଛି, କିନ୍ତୁ ସେମାନେ ସକାଳୁ ସକାଳୁ ଯେତେବେଳେ ଏଟିଏମ୍ ଉଠେଇବା ପାଇଁ ଚେଷ୍ଟା କରୁଥିଲେ, ସେହି ସ୍ଥାନରୁ ଏଟିଏମ୍ ନେବା ପାଇଁ ଚେଷ୍ଟା କରୁଥିଲେ, ସେହି ସମୟରେ ଜଣେ ବ୍ୟକ୍ତି ସେହି ସ୍ଥାନରେ ତାଙ୍କୁ ଦେଖିଦେଇଥିଲେ। ସେ ଦେଖିବା ପରେ ଆଖପାଖର ଅନ୍ୟ ଲୋକଙ୍କୁ ଡାକିଥିଲେ। ସାଧାରଣ ଲୋକମାନେ ସେହି ସ୍ଥାନରେ ଜମା ହୋଇ ସେମାନଙ୍କୁ ମାଡ଼ ମାରିଥିଲେ ଏବଂ କାବୁ କରିଥିଲେ। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି, ସକାଳର ସେଇ ଦୃଶ୍ୟ, ଯେଉଁ ସମୟରେ କି ସେହି ସ୍ଥାନରେ ଏଟିଏମ୍ ଚୋରମାନେ ଆସିଥିଲେ ଏବଂ ଏଟିଏମ୍ ଚୋରମାନଙ୍କୁ ଓଲ୍ଡ ଟାଉନର ଅନେକ ଲୋକ ଧରି ନିର୍ଧୁମ ଛେଚିଥିଲେ ଏବଂ ସେମାନଙ୍କୁ ପୋଲିସଙ୍କ ପାଖକୁ ମଧ୍ୟ ନିଆଯାଇଥିଲା ଏବଂ ସେମାନଙ୍କୁ ଗିରଫ କରାଯାଇ ତାଙ୍କ ନାଁରେ ମଧ୍ୟ ତଦନ୍ତ ଆରମ୍ଭ କରାଯାଉଛି। ଭୁବନେଶ୍ୱରରେ ଅନେକ ଘଟଣା ଏମିତି ଘଟିଛି, ଯେଉଁ ସମୟରେ କି ଏଟିଏମ୍ ଲୁଟ୍ ହୋଇଛି, ଏଟିଏମ୍ ଚୋରି ହୋଇଛି, କିନ୍ତୁ ଆଜି ସେମାନେ ଧରା ପଡ଼ିଛନ୍ତି। ତେବେ କୁହାଯାଇପାରେ ସେମାନେ ଆଉ କେଉଁ ସ୍ଥାନରୁ ଏ ପ୍ରକାରର ଏଟିଏମ୍ ଲୁଟ୍ କରିଛନ୍ତି, କେଉଁ ସ୍ଥାନରୁ ଏଟିଏମ୍ର ଟଙ୍କା ଲୁଟ୍ କରିବାର ଟେକ୍ନିକ୍ ଆଣି ତାକୁ ୟୁଜ୍ କରିଛନ୍ତି, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଥିବା ବେଳେ ଓଲ୍ଡ ଟାଉନର ସାଧାରଣ ଲୋକଙ୍କ ଦ୍ୱାରା ଏହି ଏଟିଏମ୍ ଲୁଟେରାମାନେ ଧରା ପଡ଼ିଛନ୍ତି।